ନବରଙ୍ଗପୁରରେ ନେତାଙ୍କୁ ଘେରିଲେ ଜନତା। ସାଂସଦ ଓ ବିଧାୟକ ହେଲେ ହଟହଟା। ବିଜେଡି ଦିବସରେ ନେତାଙ୍କୁ ଘେରିଲେ ଯୁବଗୋଷ୍ଠୀ। ବିଜେଡିର ପ୍ରତିଷ୍ଠା ଦିବସରେ ଗୋଳମାଳିଆ ସ୍ଥିତି। ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହେଲେ ହଟହଟା। କଷାଗୁମୁଡ଼ା ବସ୍ଷ୍ଟାଣ୍ଡରେ ଦୁଇ ନେତାଙ୍କୁ ଘେରିଥିଲେ ଯୁବଗୋଷ୍ଠୀ। ଜନତାଙ୍କ ପ୍ରଶ୍ନବାଣରେ ଘାଇଲା ହେଲେ ଦୁଇ ନେତା। ଗତକାଲିର ଘଟଣା। ଦୁଇ ନେତାଙ୍କୁ ଘେରି ବସ୍ଷ୍ଟାଣ୍ଡ ନିର୍ମାଣ ବାବଦକୁ ଘନ ଘନ ପ୍ରଶ୍ନ କରିଥିଲେ ଯୁବଗୋଷ୍ଠୀ। କେଉଁଠି ନିର୍ମାଣ ହେବ ବସ୍ଷ୍ଟାଣ୍ଡ, କୋଷାଗୁମୁଡ଼ାରେ ନା କୋଡ଼ିଙ୍ଗାରେ, ଏନେଇ ସ୍ପଷ୍ଟ କରିବାକୁ ଲୋକେ ଅଡ଼ି ବସିଥିଲେ। ଅନ୍ୟପଟେ ପ୍ରଶ୍ନର ସଠିକ୍ ଉତ୍ତର ଦେଇନପାରି ସାଂସଦ ଓ ବିଧାୟକ ଖସି ପଳାଇବାକୁ ବାଟ ପାଇନଥିଲେ।
ଡାବୁଗାଁ କୋଷାଗୁମୁଡ଼ା ବ୍ଲକ ପାଇଁ ମାନେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯଥା ସ୍ମାର୍ଟ ବସ୍ ଷ୍ଟାଣ୍ଡଟା ଏଲୋକେଟ୍ ହେଇଥିଲା। ତ ପ୍ରୋଜେକ୍ଟଟା କୋଷାଗୁମୁଡ଼ାରେ ହେବାର ଥିଲା, କିନ୍ତୁ 2 ଡେଜ୍ ବ୍ୟାକ୍ ଆମେ ଜାଣିବାକୁ ପାଇଲୁ ଏ ପ୍ରୋଜେକ୍ଟଟା ରିଲୋକେଟ୍ ହେଉଛି କୋଡ଼ିଙ୍ଗା ପାଇଁ। ଠିକ୍ ଅଛି, ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କିଛି ପାଇଲୁ ନାହିଁ। MP MLA ଆସୁଛନ୍ତି କୋଷାଗୁମୁଡ଼ାକୁ, ତ ଆମେ ତାଙ୍କୁ ସତ୍ୟାସତ୍ୟ ଜାଣିବାକୁ ପଚାରିଲୁ କି କୋଷାଗୁମୁଡ଼ା ମାନେ ସତରେ ସେ ପ୍ରୋଜେକ୍ଟଟା ରିଲୋକେଟ୍ ହେଉଛି ନା ଜଷ୍ଟ ରୁମର? ସେ କ'ଣ କହିଲେ କି ଆମେ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିବୁ ଆଉ ଆପଣଙ୍କୁ 2 ଦିନ ଭିତରେ ଜଣାଇବୁ। ଠିକ୍ ତ MP MLA ମାନେ ଏସ୍ୟୁରାନ୍ସ ଦେଇକି ଯାଇଛନ୍ତି, କମିଟମେଣ୍ଟ କି ତାଙ୍କର 2 ଦିନ ଭିତରେ ଆର ସ୍ଥାୟୀ ସମାଧାନ ହେଇଯିବ। 2 ଦିନ ଭିତରେ ସେ କମ୍ୟୁନିକେଟ୍ କରିବେ କି ଆର ସମାଧାନଟା କ'ଣ। ଯଦି 2 ଦିନ ଭିତରେ ଆମକୁ ଜଣାପଡ଼ୁନି, ଦେନ୍ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଏହା ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ, କିନ୍ତୁ ଯଦି 2 ଦିନ ଭିତରେ କୌଣସି ନିଷ୍ପତ୍ତି ନିଆଯାଉନାହିଁ, ଦେନ୍ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଶାନ୍ତିପୂର୍ଣ୍ଣ ଜରିଆରେ।
କୋଷାଗୁମୁଡ଼ାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ହେବା ନେଇ ବହୁ ପୂର୍ବରୁ ସରକାର ଜାଗା ଚିହ୍ନଟ କରିଥିଲେ। ଏପରିକି ଗତ ଶୁକ୍ରବାର ବସ୍ଷ୍ଟାଣ୍ଡ ନିର୍ମାଣ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଘୋଷଣା ବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବସ୍ଷ୍ଟାଣ୍ଡ ପାଇଁ କୋଡ଼ିଙ୍ଗାଠାରେ ଜାଗା ଚିହ୍ନଟ ହୋଇଥିବା ନେଇ କୋଷାଗୁମୁଡ଼ାବାସୀ ଅନଲାଇନ୍ ମାଧ୍ୟମରେ ଜାଣିବାକୁ ପାଇଥିଲେ। ଏନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିବାରୁ ସାଂସଦ ଓ ବିଧାୟକଙ୍କୁ ପ୍ରଶ୍ନ କରିବାକୁ ପଛାଇ ନଥିଲେ। ତେବେ ଦୁଇ ନେତା କିନ୍ତୁ ଜନତାଙ୍କ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ସାଂସଦ ଓ ବିଧାୟକ ନିଜ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ନେଇ ଅନ୍ଧାରରେ ଅଛନ୍ତି, ସେଠି ବିକାଶର ଧାରା କେଉଁ ଆଡ଼କୁ ବହୁଛି ତାହା ଅନୁମାନ କରାଯାଇପାରେ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।